ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି ପାପଡାହାଣ୍ଡିର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋ ନାଁ ଅମିତା ରାୟ, ରାଜଚାଉଲିଆ ଉଚ୍ଚ ମାଧ୍ୟମିକ ସ୍କୁଲର ମୁଁ ଅଧ୍ୟକ୍ଷା। MBC ଟିଭିର ଏ ପଦକ୍ଷେପ ଅନନ୍ୟ, କାରଣ ଏମିତି ପଦକ୍ଷେପ ଯାହା ସେ ନେଇଛି ତାକୁ ଆମେ ସାଧୁବାଦ ଜଣାଇବୁ, ଧନ୍ୟବାଦ ଜଣାଇବୁ। କାରଣ ଆମ ଭାଷାକୁ ବଞ୍ଚେଇ ରଖିବାର ଏଇ ଯେଉଁ ପଦକ୍ଷେପ ବୋଧେ ଅବର୍ଣ୍ଣନୀୟ।
ମୁଁ ସୁରେଖା କୁମାରୀ ହିଆଲ, ଓଡ଼ିଆ ଅଧ୍ୟାପିକା, ଓପା ମହାବିଦ୍ୟାଳୟ, ପାପଡ଼ାହାଣ୍ଡି। ବାସ୍ତବରେ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ MBC TV ତରଫରୁ ନିଆଯାଇଥିବା ପଦକ୍ଷେପ ସାରଳା ବିଶ୍ୱ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଆବାସୀଙ୍କ ତରଫରୁ ଏକ ପଦକ୍ଷେପ ଗ୍ରହଣ ଯୋଗ୍ୟ ଅଟେ। ସେଥିପାଇଁ ମୁଁ MBC ଟିଭିକୁ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା ଓ ସାଧୁବାଦ ଜ୍ଞାପନ କରୁଛି।
ହେଉଛି ସାନା ସାହୁ, ଡାଳିମ୍ବଦେଇ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ। MBC TV ତରଫରୁ ଯେଉଁ ପ୍ରୟାସ କରାଯାଇଛି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ଆଦିକବି ସାରଳା ଦାସ ଓଡ଼ିଆ ମାଟି ପାଇଁ ଏକ ଗୌରବ, ଯାହାକି ତାଙ୍କର ଦ୍ୱାରା ଓଡ଼ିଆ ଭାଷାଶାସ୍ତ୍ର ମାନ୍ୟତା ବି ପାଇଛି। ଏଇ ପ୍ରୟାସ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ତାଙ୍କୁ ମୋର ଆନ୍ତରିକତାର ସହିତ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏଇ ଯେ ଆମ ସମଗ୍ର ଓଡ଼ିଆ ବା ଓଡ଼ିଆ ମାନେ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ସମସ୍ତ ଅଧିବାସୀମାନେ ଯେ ଏଇ କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ମୋର ଆଶା।